ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓରେ। ପିଲାମାନେ, ବର୍ତ୍ତମାନ ପାଇଁ ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି 357ଟି ପୋଷ୍ଟ, ଯେଉଁଟାକି ଆପଣମାନେ ଏଇ 2024ରେ ହିଁ ଆପ୍ଲାଏ କରିପାରିବେ, ଯାହାର କି ଇଣ୍ଟରଭ୍ୟୁ ଡେଟ୍ 26 ଫେବୃଆରୀରୁ ଆରମ୍ଭ ହେବ। ତ ଚାଲନ୍ତୁ ପିଲାମାନେ, ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ପିଲାମାନେ, ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ଏବଂ କମେଣ୍ଟଟେ ଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଦେଖ, କହିଲା, District Employment Exchange Office, Keonjhar has recently published latest job notification for the post of General Security Guard through walk-in mode. ତାହେଲେ ଆପଣମାନଙ୍କ ପାଇଁ ପଦବୀ ଆସିଯାଇଛି, ସିକ୍ୟୁରିଟି ଗାର୍ଡ଼ର ପଦବୀ ଆସିଯାଇଛି, ଯେଉଁଟାକି ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ହେଲା, ଯାହାକି ପୋଷ୍ଟ ହୋଇଛି 19/2/2024ରେ ପୋଷ୍ଟ ହୋଇଛି। ଏବଂ ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ ଏଠାରେ କହିଛି କି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ କେଉଁଝରର ଆମର ଅର୍ଗାନାଇଜେସନ୍ ନେମ୍। ଏବଂ ପୋଷ୍ଟ ନେମ୍ ହେଉଛି, ପୋଷ୍ଟ ନେମ୍ କହିଲେ ଆପଣମାନଙ୍କର ଜେନେରାଲ ପୋଷ୍ଟ ବା ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ଆପଣ ପୋଷ୍ଟ ନେମ୍ ହେଉଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ଏବଂ ଆଉ ଏହାକୁ କେବଳ ହିଁ ପୁଅ ପିଲାମାନେ ବା ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଝିଅ ପିଲାମାନେ ଆପ୍ଲାଏ କରିପାରିବେନି। ଏଥିପାଇଁ ଆପଣଙ୍କ କେତୋଟି ପୋଷ୍ଟ ଅଛି ନା 357ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଆପଣମାନଙ୍କ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ 350 ଟଙ୍କା ରହିଛି। ବର୍ତ୍ତମାନ ଦେଖିବା ଆମେ ଆପଣଙ୍କର କେଉଁଠାରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଚମ୍ପୁଆ ବ୍ଲକରେ ଅଛନ୍ତି, ସେମାନଙ୍କ ପାଇଁ ହେଉଛି 26 ଫେବୃଆରୀରେ ଇଣ୍ଟରଭ୍ୟୁ ହେବ ଏବଂ ଝୁମ୍ପୁରା ବ୍ଲକ ପିଲାମାନଙ୍କ ପାଇଁ ହେବ 27 ଫେବୃଆରୀ 2024। ସେଭଳି ଯୋଡ଼ା ବ୍ଲକ ପାଇଁ 28 ଫେବୃଆରୀ। ସେହିପରି ସରାପଡ଼ା ବ୍ଲକ ପିଲାମାନଙ୍କ ପାଇଁ ହେଉଛି 29 ଫେବୃଆରୀରେ ଆପଣମାନଙ୍କର ଏଇ ଇଣ୍ଟରଭ୍ୟୁଟି ହେବ। ଏବଂ ପାଟନା ବ୍ଲକ ପିଲାମାନଙ୍କ ପାଇଁ 1 ମାର୍ଚ୍ଚ ଏବଂ ବଂଶପାଲ ପିଲାମାନଙ୍କ ପାଇଁ 2 ମାର୍ଚ୍ଚ 2024ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ସେଭଳି ତେଲକୋଇ ବ୍ଲକ ପିଲାମାନଙ୍କ ପାଇଁ 4 ମାର୍ଚ୍ଚ 2024 ଏବଂ ସଦର ବ୍ଲକ ପିଲାମାନଙ୍କ ପାଇଁ 6 ମାର୍ଚ୍ଚ ଏବଂ ଘଟଗାଁ ପିଲାମାନଙ୍କ ପାଇଁ 7 ମାର୍ଚ୍ଚ 2024ରେ ହେବ। ସେଭଳି ହାଟଡିହି ପିଲାମାନଙ୍କ ପାଇଁ ହେଉଛି 11 ମାର୍ଚ୍ଚ, ହରିଚନ୍ଦନପୁର ବ୍ଲକ ପିଲାମାନଙ୍କ ପାଇଁ 12 ମାର୍ଚ୍ଚ ଏବଂ ଘସିପୁର ପିଲାମାନଙ୍କ ପାଇଁ ହେଉଛି 13 ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବ। ସେଭଳି ଆନନ୍ଦପୁର ପିଲାମାନଙ୍କ ପାଇଁ 14 ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଥିରେ ପିଲାମାନେ ଆପଣଙ୍କ କ୍ୱାଲିଫିକେସନ୍ ମିନିମମ୍ ଆପଣମାନେ ଦଶମ ପାସ୍ କରିଥିବା ଦରକାର। ପିଲାମାନେ, ଲେଖା ହେଇଛି ଦଶମ ଫେଲ୍, କିନ୍ତୁ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, କିନ୍ତୁ ଯଦି ଦଶମ ପାସ୍ କରିବେ, ଆପଣଙ୍କୁ ଅଧିକ ପ୍ରିଫର୍ କରାଯିବ, ଯେଉଁଥିରେ କି ଆପଣମାନଙ୍କ ସାଲାରୀ ମିନିମମ୍ 14,000 ଟଙ୍କାରୁ 28,000 ଟଙ୍କାର ରହିବ। ଏବଂ ଏଜ୍ ଲିମିଟ୍, ଆପଣଙ୍କ ବୟସ ସୀମା 21ରୁ 36 ବର୍ଷ ହୋଇଥିବା ଦରକାର। 21ରୁ 36 ବର୍ଷ ହୋଇଥିଲେ ଆପଣମାନେ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ପିଲାମାନେ, ଏଇଟା ହେଉଛି ବହୁତ ବହୁତ ବଢ଼ିଆ ଜବ୍, କାହିଁକିନା ପିଲାମାନେ, ଆପଣ ସିକ୍ୟୁରିଟି ଜବ୍ ଯଦି ଇଏ କରିବେ, ଆପଣ ନିଜ ଏରିଆରେ ହିଁ ପାଇବେ। ହେଲା, ଆପଣଙ୍କୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ, କାହିଁକିନା ପିଲାମାନେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଲୋକାଭିମୁଖୀ କାର୍ଯ୍ୟ ଚାହୁଁଛି, ସେଥିରେ କି ଯେଉଁଥିରେ ଆପଣଙ୍କ ଏରିଆରେ ମଧ୍ୟ କିଛି ହେଇଥିବ, ଆପଣଙ୍କର ସେଇଠାରେ ହିଁ ସିକ୍ୟୁରିଟି ରଖାଯିବ। ହେଲା ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିଦେବେ। ଧନ୍ୟବାଦ।